ଦର୍ଶକ ବନ୍ଧୁ, ସବୁ ବାପା ମା ଚାହାନ୍ତି ତାଙ୍କ ପୁଅ ଝିଅ ଭଲ ପାଠ ପଢ଼ନ୍ତୁ ଆଉ ବଡ଼ ମଣିଷ ହୁଅନ୍ତୁ। ଆଇଏଏସ୍, ଡାକ୍ତର, ଇଞ୍ଜିନିୟର ଉପରେ ସବୁ ବାପା ମାଙ୍କ ନଜର। ହେଲେ କୁହାଯାଏ, ଆଶା ଗୋଟେ ଆଡ଼େ, ଭାଗ୍ୟ ଆଉ ଗୋଟେ ଆଡ଼େ। ଏବେ ଏମିତି ଦୁଇ ଜଣ ଯୁବକଙ୍କ କଥା ଆମେ କହିବାକୁ ଯାଉଛୁ, ଯିଏକି ନିଜେ ବଦଳାଇ ଦେଇଛନ୍ତି ନିଜ ଭାଗ୍ୟରେଖା। ତାଙ୍କ ବାପା ମା ଚାହୁଁଥିଲେ ପୁଅ ଆଇଏଏସ୍ ହେଉ, ତାଙ୍କ ନାଁ ରଖୁ, କିନ୍ତୁ ସେ ବିକିଲା ଚା। ଶୁଣିବାକୁ ଏକ ସାଧାରଣ କଥା ଲାଗୁଥିଲେ ବି ଏହା ପଛର କାହାଣୀ କିନ୍ତୁ ପୁରା ଅଲଗା। ପୁଅ ଚା ବିକୁଛି ସତ, କିନ୍ତୁ କୌଣସି ସାଧାରଣ ଚା ବାଲା ନୁହେଁ। ଏମିତି ଏକ ଚା ବିକୁଛି ଯେ ବର୍ଷକୁ ରୋଜଗାର କରୁଛି 100 କୋଟି। ବିଶ୍ୱାସ ହେଉନଥିବ ଦର୍ଶକ ବନ୍ଧୁ, କୁହାଯାଏ ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଏ। କିଛି ସେମିତି ହିଁ ହୋଇଛି ମଧ୍ୟପ୍ରଦେଶର ଏହି ଦୁଇ ଯୁବକଙ୍କ ସହ। ସବୁ ବାପା ମାଙ୍କ ଭଳି ଏଇ ଦୁଇ ଜଣଙ୍କର ଘର ଲୋକ ମଧ୍ୟ ଚାହିଁଥିଲେ ଯେ ତାଙ୍କ ପୁଅ ବଡ଼ ହୋଇ ଆଇଏଏସ୍ ଅଫିସର ହେଉ କିମ୍ବା କୌଣସି ବଡ଼ ଚାକିରିଟିଏ କରୁ। କିନ୍ତୁ ପିଲା ବନିଗଲେ ଚା ବିକାଳି। ତେବେ କୌଣସି ସାଧାରଣ ବିକାଳି ନୁହେଁ। ଏବେ ଏହି ଦୁଇ ଯୁବକ ଚା ବିକି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଭାରତୀୟମାନେ ସାଧାରଣତଃ ଚାହାକୁ ଅଧିକ ପସନ୍ଦ କରିଥାନ୍ତି। ଏଣୁ ଏହାକୁ ନେଇ ବ୍ୟବସାୟ କରିବାକୁ ଯୋଜନା କଲେ ଏହି ଦୁଇ ଯୁବକ ଅନୁଭବ ଓ ଆନନ୍ଦ। ଆଉ ଭାଗ୍ୟ ବି ତାଙ୍କର ବେଶ ସାଥ ଦେଇଛି। ଚାହା କ୍ୟାଫେ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଅନୁଭବ ଓ ଆନନ୍ଦ। ଅନୁଭବ ଦୁବେଙ୍କ ମା ବାପା ତାଙ୍କୁ ପଢ଼ିବା ପାଇଁ ଇନ୍ଦୋର ପଠାଇଥିଲେ। ସେଠାରେ ସେ ଆନନ୍ଦଙ୍କୁ ଭେଟିଥିଲେ। ଉଭୟ ଏକାଠି ପଢ଼ୁଥିଲେ। କିଛି ଦିନ ପରେ ଆନନ୍ଦ ପଢ଼ା ଛାଡ଼ି ଜଣେ ସମ୍ପର୍କୀୟଙ୍କ ସହ ବ୍ୟବସାୟ କରିବାକୁ ଲାଗିଲା। ଅନ୍ୟପଟେ ଅନୁଭବକୁ ତାଙ୍କ ବାପା ୟୁପିଏସ୍ସି ପ୍ରସ୍ତୁତି ପାଇଁ ଦିଲ୍ଲୀ ପଠାଇଦେଲେ। ସେ ଆଇଏଏସ୍ ହୁଅନ୍ତୁ ବୋଲି ବାପାଙ୍କର ସ୍ୱପ୍ନ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା ଆଉ କିଛି। ଦିନେ ବିଜନେସ୍ ଭଲ ହେଉନଥିବା ନେଇ ଆନନ୍ଦ ଅନୁଭବକୁ ଜଣାଇଥିଲେ। ଏଥିସହ ଏକାଠି ମିଶି କିଛି ବ୍ୟବସାୟ କରିବା ପାଇଁ ତାଙ୍କୁ କହିଥିଲେ। ଅନୁଭବ ବି କିଛି ବେପାର କରିବାକୁ ଚାହୁଁଥିଲେ। ଏଣୁ ଅଧିକ କିଛି ନ ଭାବି ସେ ଆନନ୍ଦଙ୍କ କଥାରେ ରାଜି ହୋଇଗଲେ। ବହୁ ଚିନ୍ତା କରିବା ପରେ ଦୁହେଁ ଚା କ୍ୟାଫେ କରିବାକୁ ମନସ୍ଥ କରିଥିଲେ, କିନ୍ତୁ ଟିକେ ଭିନ୍ନ। ସେମାନେ ଏହି ଦୋକାନରେ ବିଭିନ୍ନ ପ୍ରକାରର ଚା କରି ଗ୍ରାହକଙ୍କୁ ଆକର୍ଷିତ କଲେ। 2016 ମସିହାରେ ସେମାନେ ଚାୟ ସୁଟ୍ଟା ବାର୍ ନାମକ ଦୋକାନଟିଏ ଖୋଲିଥିଲେ। ନିଜ ପାଖରେ ସଞ୍ଚିତ ଅଳ୍ପ କିଛି ଟଙ୍କାରେ ସେମାନେ ସେକେଣ୍ଡ ହ୍ୟାଣ୍ଡ ଚେୟାର ଟେବୁଲ କିଣି ଦୋକାନର ଶୁଭାରମ୍ଭ କଲେ। ହୋର୍ଡିଂ ପାଇଁ ପଇସା ନଥିବାରୁ ନିଜ ହାତରେ ଏକ ପଟାରେ ଦୋକାନର ନାଁ ଲେଖିଲେ ଆଉ ସାମ୍ନାରେ ଟାଙ୍ଗିଦେଲେ। କିନ୍ତୁ ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖୁଥିବା ବାପା ମା ପୁଅର ଏହି ଚା ବିକାକୁ ଗ୍ରହଣ କରିପାରିଲେ ନାହିଁ। ଭାରି ବିରକ୍ତ ହେଲେ। କିନ୍ତୁ ଭାଗ୍ୟ ସାଥ ଦେଉଥିଲା ଅନୁଭବ ଆଉ ଆନନ୍ଦଙ୍କୁ। ଏହି ଚା ଦୋକାନରେ ବିଭିନ୍ନ ପ୍ରକାରର ଏବଂ ନିଆରା ସ୍ୱାଦର ଚା ମିଳୁଥିବାରୁ ଯୁବପିଢ଼ି ଅଧିକ ଆକର୍ଷିତ ହେଲେ। ଗ୍ରାହକଙ୍କୁ ଏହି ଚା ଦୋକାନ ଖୁବ୍ ପସନ୍ଦ ଆସିଲା। ଧୀରେ ଧୀରେ ଗ୍ରାହକ ବି ବଢ଼ିବାକୁ ଲାଗିଲେ ଆଉ ରୋଜଗାର ବି ବଢ଼ିଲା। ଉଭୟ ଚା ବେପାରକୁ ବଢ଼ାଇବାକୁ ଅନ୍ୟ ସ୍ଥାନରେ ମଧ୍ୟ ବ୍ରାଞ୍ଚ ଖୋଲିଲେ। ସାରା ଦେଶରେ ପ୍ରାୟ 15ଟି ରାଜ୍ୟରେ ତାଙ୍କର 165ଟି ଆଉଟଲେଟ୍ସ ରହିଛି। ଏବେ ସେମାନଙ୍କ ଚା ଷ୍ଟଲ୍ ଚେନ୍ର ବାର୍ଷିକ ଟର୍ଣ୍ଣଓଭର 100 କୋଟିରୁ ଅଧିକ ବୋଲି ଅନୁଭବ ଓ ଆନନ୍ଦ କହିଛନ୍ତି। ଏପଟେ ଧୀରେ ଧୀରେ ଘର ଲୋକଙ୍କ ରାଗ ବି ଶାନ୍ତ ହେଲା। ଏବେ ପରିବାର ଲୋକ ବି ତାଙ୍କ ପାଇଁ ଭାରି ଖୁସି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ କାହାଣୀ ଭଳି ଲାଗୁଥିଲେ ବି ଅନୁଭବ ଓ ଆନନ୍ଦଙ୍କ ପାଇଁ ଏହି ଯାତ୍ରା ଏତେଟା ସହଜ ନଥିଲା। ତାଙ୍କୁ ଅହରହ ଚେଷ୍ଟା କରିବାକୁ ପଡ଼ିଥିଲା। ବେପାରରେ ବିଫଳ ହେବାର ଭୟ ଥିଲା, କିନ୍ତୁ ଉଦ୍ୟମ ଜାରି ରଖି ଲୋକଙ୍କ ବିଶ୍ୱାସ ଜିତିଲେ ଆଉ ବନିଗଲେ ସଫଳ ଉଦ୍ୟୋଗପତି। ତେଣୁ ପାଠପଢ଼ା ସହ ଜୀବିକାର ନିହାତି ସମ୍ପର୍କ ରହିବ ବୋଲି କିଛି ମାନେ ନାହିଁ। ଯେକୌଣସି କାମକୁ ଛୋଟ ନ ଭାବି ନିଷ୍ଠାର ସହ କଲେ ସଫଳତା ମିଳିବ ହିଁ ମିଳିବ। Bureau report, K news Odisha.